ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆମକୁ ଦେଖିକି ଭାବୁଥିବେ ଆମେ କୁଆଡ଼େ ବାହାରୁଛୁ ଯିବୁ ବୋଲି। ତ ଆମେ କୁଆଡ଼େ ବାହାରୁଛୁ ଯିବୁ ବୋଲି? ଆମେ ମାଣିତ୍ରୀ ମେଳା ଯିବୁ। ତ ଆପଣମାନେ ଦେଖିଥିବେ, ଆମେ ଦୀକ୍ଷା ଦେବ ଆଉ ମୋ ପୁତୁରାର ଚୁଟି ପକାଇବା ପାଇଁ ଯାଇଥିଲୁ ସେଇ ମନ୍ଦିର। ସେଠି ଆକ୍ଚୁଆଲି ଜାଗର ବହୁତ ଭଲ ହୁଏ, ମେଳା ବସିଛି, ଆମେ ସେଠି ବୁଲିବା ପାଇଁ ଯିବୁ। ଏବେ ବାଜିଛି 4ଟା। ତ ଯେହେତୁ ଆମେ ମୋ ନଣନ୍ଦ ଆଉ ମୁଁ ଯିବୁ, ଆମେ ଭାବିଛୁ ଦିନ ଦିନରେ ଯାଇକି ଆମେ ଇଭିନିଂ ବେଳକୁ ଫେରି ଆସିବୁ ଘରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାଣିତ୍ରୀ ମେଳା ବୁଲିବା। ଆପଣମାନଙ୍କୁ ବି ନିଶ୍ଚୟ ବୁଲିକି ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କୁଆଡ଼େ ବି ସ୍କିପ୍ କରିବେନି ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ। ଏଠି ମିତା ଗାଡ଼ି ଖୋଲିଲେଣି, ଆମେ ଯିବା ବୋଲି। ମୁଁ ଯାଉଛି ଗେଟ୍ ଖୋଲିବା ପାଇଁ। ଖରା ବହୁତ ଜୋରେ ହେଇଛି, ଗରମ ଦିନ ଆସିଗଲା, ପୁରା 5ଟା ପର୍ଯ୍ୟନ୍ତ ଖରା ରହିବ ଏବେ। ସନୁ ଆସ। ଏଠି ଦେଖନ୍ତୁ, ସନୁ ଚାଲି ଚାଲି ଆସୁଛି। ଆମେ ଫାଇନାଲି ଏବେ ଗାଡ଼ି ଷ୍ଟାର୍ଟ କଲୁ। ଚାଲ ମିତା। ସନୁ, ତମେ କୁଆଡ଼େ ଛିଡ଼ା ହେଇଛ? ଫ୍ରେଣ୍ଡସ୍, ଆମେ ଫାଇନାଲି ପାଖାପାଖି ମାଣିତ୍ରୀ ମନ୍ଦିର ହେଇଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁଣି, ପହଞ୍ଚି ଗଲୁଣି। ଦେଖନ୍ତୁ, ଆପଣମାନେ ଦେଖିଥିବେ ଆଗରୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ମାଣତ୍ରୀ ମନ୍ଦିର। ଏପଟେ ସବୁ ମେଳା ଲାଗିଛି। ଫ୍ରେଣ୍ଡସ୍, ଆମେ ଏବେ ଏଠି ଗାଡ଼ି ରଖିଦେବୁ। ଫ୍ରେଣ୍ଡସ୍, ଏବେ ଯେହେତୁ ଦିନ ଅଛି, ସବୁ ଦୋକାନ ଖୋଲିନି, କିଛି କିଛି ଦୋକାନ ଖୋଲିଛି। 4ଟା ବାଜିଲାଣି, ସେଥିପାଇଁ କିଛି କିଛି ଦୋକାନ ଖୋଲିବା ବି ଷ୍ଟାର୍ଟ କରୁଛି କିଛି ଦୋକାନ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ କେଉଁ ଦୋକାନ ଖୋଲିଛି ଏବେ। ଏଇଠି ଦେଖନ୍ତୁ, ଏଇଟା ମେଟ୍ ଦୋକାନ।
200 ଟଙ୍କା, 5 ଫୁଟର 6 ଫୁଟ। 5 ଫୁଟର 6 ଫୁଟ 200 ଟଙ୍କା। ଇଏ ତୁମର 3.5 ଫୁଟ 7।
ଫଲ 10 ଟଙ୍କା, ଏଠି ସବୁ 10 ଟଙ୍କା।
ସବୁ 10 ଟଙ୍କା।
ଏପଟେ ଦେଖନ୍ତୁ, ସବୁ ଦୋକାନ ଲାଗିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ।
ନା, ସେ ଗାଁ ନବା ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଛକରେ। ସୋନା, ତମେ କ'ଣ ଖାଇବ? କ'ଣ ଖାଇବ ତୁମେ? ତୁମେ ଚିକେନ ଚାଉମିନ ଖାଇବ ନା? ସନୁ ଚିକେନ ଚାଉମିନ ଖାଇବ, ସେ ବହୁତ କଷ୍ଟରେ କହୁଛି, କାରଣ ତାର ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ଅଛି। ତ ଏଇଠି ସେ ଖାଇସାରିଲା ପରେ ତାକୁ ଆଇସ୍କ୍ରିମ୍ ଦିଆହେବ ଖାଇବା ପାଇଁ। ତ ରେଡ଼ି ହେଉଛି ଏବେ ଚିକେନ ଚାଉମିନ। ଦେଖନ୍ତୁ, ଆମ ପାଇଁ ଚାଉମିନ ରେଡ଼ି ହେଉଛି।
ପିଆଜ ବି ଭଲ ଲାଗେ। ଆଜ୍ଞା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗରମା ଗରମ ଚିକେନ ଚାଉମିନ ଆସିଗଲା। ଦେଖନ୍ତୁ, ସନୁ ଲସି କେମିତି ପିଉଛି। ସନୁ, ତମେ କ'ଣ ପିଉଛ? ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଆମର ଫାଇନାଲି ସବୁ କିଣାକୁଣି ସରିଗଲା। ଏବେ ସନ୍ଧ୍ୟା ଜଷ୍ଟ ଟିକେ ଟିକେ ହେଇ ଆସୁଛୁ। ତ ଆମେ ଭାବିଲେ ଏବେ ଘରକୁ ପଳେଇବୁ, ଆଉ ଲେଟ୍ କରିବୁନି, ଯେହେତୁ ମିତା ଆଉ ମୁଁ ଆସିଛୁ ଦୁଇ ଜଣ, କେହି ପୁଅ ପିଲା ଆମ ସହିତ ଆସିନାହାନ୍ତି। ସେଥିପାଇଁ ଆମେ ଫାଇନାଲି ଏବେ ଘରକୁ ଫେରି ଯାଉଛୁ। ମୁଁ ଘରେ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୁଁ କ'ଣ କ'ଣ ଜିନିଷ କିଣିକି ଆଣିଛି। ଏଇଠି ଦେଖନ୍ତୁ, ମେଳାରୁ ନୂଆ କଣ୍ଢେଇ ଆସିଛି। ଦୀକ୍ଷା କେମିତିକା ତା ଜେଜେମାକୁ କହୁଛି ଖା ଖା, ଡରଉଛି କହିକି।
ଏ ମାମା, ମାରନ୍ତୁନି, ଥାଉ ଗୋଗ କଥା। ଖା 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 ଖା। ଖା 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 ଖା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଦୀକ୍ଷା ଦେବ ମୋତେ ଦେଖିକି ବହୁତ ଖୁସି ହେଇଗଲେ, କାରଣ ସେ ମାନେ ମୋତେ ବହୁତ ସମୟ ହେଲାଣି ଦେଖିନଥିଲେ। ତ ମୁଁ ମେଳାରୁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଏବେ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ମୁଁ ଦୀକ୍ଷା ପାଇଁ ଆଣିଛି। ସେ କାନ୍ଦିଲାଣି, ନେଇଗଲାଣି ଅଲରେଡ଼ି ଛଡ଼େଇକି ମୋ ପାଖରୁ। ଆଉ ଏଇଟା ମୁଁ ଦେବ ପାଇଁ ଆଣିଛି। ଦେଖନ୍ତୁ, ଏଇଟା ନିଅ, ଏଇଟା ନିଅ ବାବା। ସେ ଟିକେ ବି ମୋତେ ଦେଖେଇବା ପାଇଁ ଦେଉନି। ଥାଉ, ସେଟା ପୁରୁଣାଟା। ଆଉ ମୁଁ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ପାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ସବୁ କ'ଣ କ'ଣ ଆଣିଛି। ଫାଷ୍ଟ ମୁଁ ଦୀକ୍ଷାର ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଦୀକ୍ଷାର ଗୋଟେ କେତେ ସୁନ୍ଦର ଚୁଡ଼ି ଆଣିଛି, ଦେଖନ୍ତୁ, ଛୋଟିଆଟେ, ଦେଖିପାରୁଥିବେ ଆପଣ। ଏଇଟା ସନୁର ଆସିଛି, ଦେଖନ୍ତୁ, ଏଇଟା ସନୁର। ଏଇଟା ଦେଖନ୍ତୁ, ଏ ଚୁଡ଼ିଟା ମୋର ଆଣିଛି। ଏଇଟା ଦେଖନ୍ତୁ, ଏଇଟା ମିତାର ଆସିଛି। ଏଇ ଡବାଟା ବଢ଼ିଆ ହେଇଛି, ସେଇ ଡବାଟା କଣା କଣା ଅଛି। ଏଇଟା ଗୋଟେ ଦେଖନ୍ତୁ, ବେକ୍ଲିପ୍ ଆଣିଛି। ଏଇଟା ମାଆଙ୍କ ପାଇଁ ଆଣିଛି ବେକ୍ଲିପ୍ଟା।
ମାମା, ଯାଉନା ଟିକିଲି ଆଣିବ।
ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ମାଆଙ୍କ ପାଇଁ ଆଣିଛି। ବଢ଼ିଆ ସାଇନିଂ କରୁଛି ଏଇଟା ଲାଇଟ୍ରେ। ଏଇଟା ଦେଖନ୍ତୁ, ଏଇଟା ମୋର ଆଣିଛି, ମଲ୍ଟି କଲର୍ ହେଇଛି, ସବୁ ଶାଢ଼ୀରେ ପିନ୍ଧି ହେବ, ମଲ୍ଟି କଲର୍ ହେଇଛି। ଆଉ ଗୋଟେ ସେମ୍ ଆଣିଛି ମାଆଙ୍କର, ସେମ୍ ଏଇଟା। ଏଇଟା ସବୁ ବହୁତ କମ୍ ଦାମରେ ମେଳାରେ ବିକ୍ରି ହେଉଛି। ଆଉ ଏଗୁଡ଼ା ଦେଖନ୍ତୁ, ମୋ ନଣନ୍ଦର ମେଞ୍ଚେ ସବୁ ଟିକିଲି ଆସିଛି। ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ବହୁତ ସାରା ଟିକିଲି ଆସିଛି। ଏଇଟା ଗୋଟେ ଦେଖନ୍ତୁ, ଇୟରିଙ୍ଗସ୍ ଆସିଛି, ପୁରା ମସ୍ତ ଲାଗୁଛି, ପୁରା ସୁନା ଭଳିଆ ଦେଖାହେଉଛି। ଖୋଲିକି ଦେଖୁଛି। ଆଉ କ'ଣ? ଆଉ ଏଇଟା ସନୁର ବ୍ରେସଲେଟ୍ ଆସିଛି ଗୋଟେ। ଏଇଟା ତମ ପାଇଁ କ'ଣ ଆସିଛି?
ବ୍ରେସଲେଟ୍।
ଏଇଠି ଆଗକୁ ଆସ, ଦେଖିବା ସନୁକୁ ଟିକେ ପିନ୍ଧେଇକି ଦେଖେଇବା କେମିତି ଲାଗୁଛି। ଦେଖନ୍ତୁ, ସନୁ ହାତରେ ବଢ଼ିଆ ମାନୁଛି। ଏଇଟା ଗୋଟେ ଟିକିଲି ପ୍ୟାକେଟ୍ ଗୋଟେ ଆଣିଛି। ପ୍ୟାକେଟ୍ ନୁହଁ ତ, ଏଇଟା ବକ୍ସରେ ଅଛି ସବୁ ବିଭିନ୍ନ କଲର୍ର ଟିକିଲି। ସନୁର ଏଇଟା। ସନୁ, ତମେ ନାଇବ ନା? ଏଇଟା ବହୁତ କଲର୍ ଅଛି ୟା ଭିତରେ, pink colour, red colour, black colour, blue colour, yellow colour। ଏଇଟା ଗୋଟେ ପିଙ୍କ କଲର୍। ଏଇଟା ବହୁତ କଲର୍ ଅଛି ୟା ଭିତରେ, କଲରଫୁଲ୍ ଟିକିଲି। ଆଉ କ'ଣ? ଆଉ ଏଇଟା ମାଆଙ୍କ ଜିନିଷ ଆସିଛି ଠାକୁରଙ୍କ ଘରେ। ଏଇଟା ହେଉଛି ଠାକୁରଙ୍କ ଘରୁ ଅଳିଆ ଟେକା ହେବ। ଆଉ ଏ ମଗ୍ଟା ବି ଠାକୁରଙ୍କ ଘରେ ୟୁଜ୍ ହେବ, ସେଥିପାଇଁ ଆମେ ଆଣିଛୁ। ଆଉ ଲାଷ୍ଟ ଏଇଟା ସନୁର ଗୋଟେ ଫୁଙ୍କା ଆସିଛି। ଏମିତି ଖୋଲିକି, ଆପଣମାନେ ଜାଣିଥିବେ ଏଇଟା ମେଳାରେ ବିକ୍ରି ହୁଏ, ଖୋଲିକି ଫୁଙ୍କନ୍ତି, ଫୁଟକାଣି ବାହାରେ। ନେଇଯାଅ, ରଖିଦେବ, ନେଇଯାଅ। ତ ଫ୍ରେଣ୍ଡସ୍, ମୁଁ ଏତିକି ଜିନିଷ ଆଣିଛି। ତ ଫ୍ରେଣ୍ଡସ୍, ମେଳା କେମିତି ଲାଗିଲା? ଆକ୍ଚୁଆଲି ମେଳାଟା ନା, ମାନେ ଆମେ ରାତିରେ ଯାଇଥିଲେ ବହୁତ ଲାଇଟ୍ ଦେଖିଥାନ୍ତେ, ଇଏ କରିଥାନ୍ତେ, କିନ୍ତୁ ଯେହେତୁ ଆମେ ଦିନରେ ଗଲୁ ତ ସେଥିପାଇଁ ଲାଇଟ୍ ଫାଇଟ୍ କିଛି ନଥିଲା। ସେମିତି ଖାଲି ଜଷ୍ଟ କିଛି କିଛି ଦୋକାନ ଖୋଲିଥିଲା। ଆମେ ଆସିଲା ବେଳେ ଆହୁରି ଦୋକାନ ଷ୍ଟଲ୍ ଖୋଲୁଥିଲା। ତ ଯେହେତୁ ଆମେ ମିତା ମୁଁ ଦୁଇ ଜଣ ଝିଅ ପିଲା ଯାଇଥିଲୁ, ଆମ ସହିତ କେହି ପୁଅ ପିଲା ଯାଇନଥିଲେ, ସେଇଥିପାଇଁ ଆମେ ଜଲ୍ଦି ବି ପଳେଇ ଆସିଲୁ ସଞ୍ଜ ହେବା ପୂର୍ବରୁ। ରାତି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ କିଛି ନାହିଁ, ଏ ବର୍ଷ ଯାଇପାରିଲୁନି, ଆର ବର୍ଷ ଯିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।